ତରଫରୁ ଆଜି ଯେଉଁ ଆମର ଏଇ ଯେଉଁ ନାଗେଶ୍ୱର ମନ୍ଦିର ଛକଠାରେ ଆୟୋଜନ କରାଯାଉଛି, ତାଙ୍କୁ ପ୍ରଥମେ ମୁଁ ସମୀର ବାବୁଙ୍କୁ ଧନ୍ୟବାଦ ଦେବି ଏବଂ ତାଙ୍କର ଟିମ୍ ସମସ୍ତ ସାମ୍ବାଦିକଙ୍କୁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜଣାଇବି। ଏଇଥିପାଇଁକି ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଗ୍ରୀଷ୍ମ ପ୍ରଭାବ ଏଭଳି ଭାବରେ ବଢ଼ିଗଲାଣି, ଏ ଯେଉଁ ଖରା ଦାଉରୁ ରକ୍ଷା ପାଇଁ ବାଟେଇ ଘାଟେଇଠୁ ଆରମ୍ଭ କରି ଯାନବାହନଠୁ ଆରମ୍ଭ କରି ଟିକେ ଜଳ ପାଇଁ ଡହଳ ବିକଳ ହୋଇପଡ଼ୁଛନ୍ତି। ଗୋଟେ ସେବା ମନୋବୃତ୍ତିରେ ସାମ୍ବାଦିକ ସହିତ ତାଙ୍କର ଯେଉଁ ସେବା ମନୋବୃତ୍ତି ରହିଛି, ଏଗୁଡ଼ା ଗୋଟେ ସୁନ୍ଦର ପ୍ରୟାସ କରିଛନ୍ତି। ତେଣୁ ସେମାନେ ହେଉଛନ୍ତି ଆକ୍ଚୁଆଲି ଧନ୍ୟବାଦର ପାତ୍ର, ଯେତେ ପ୍ରଶଂସା କଲେ ବି କମ୍ ହେବ। ତେଣୁ ମୁଁ ତାଙ୍କୁ ସବୁବେଳେ ଆମେ ତାଙ୍କର ସହଯୋଗ ମଧ୍ୟ ଆମେ ଯେତେବେଳେ ଆମକୁ ସେ ଚାହିଁବେ, ଆମେ ମଧ୍ୟ ତାଙ୍କୁ ସହଯୋଗ କରିବୁ। ଏଇଭଳି ତାଙ୍କର ପ୍ରୟାସ ଜାରି ରହୁ, ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଏଇ ସାମ୍ବାଦିକମାନେ, ଯେତେ ଗୁଡ଼ିଏ ସାମ୍ବାଦିକମାନେ ଏଇ ଯେଉଁ ପ୍ରୟାସ ଜାରି କରିଛନ୍ତି, ପ୍ରଭୁ ତାଙ୍କର ମଙ୍ଗଳ କରନ୍ତୁ, ଉତ୍ତରିତ କାମନା କରନ୍ତୁ।
ବାସ ସାମ୍ବାଦିକ ସଂଘର ଇଏ ଯେଉଁ ଅନନ୍ୟ ପ୍ରୟାସ, ମୁଁ ଭାବୁଛି ଯେତେ ପ୍ରଶଂସା କଲେ ମୁଁ ଭାବୁଛି କମ୍ ହେବ, କୃତଜ୍ଞତା ଜଣାଇଲେ କମ୍ ହେବ। କାରଣ ଏହା ଗ୍ରୀଷ୍ମ ଋତୁକୁ ଲକ୍ଷ୍ୟରେ ରଖି ଯେଉଁ ଜଳଛତ୍ରଟି ଆଜି ଉଦ୍ଘାଟିତ କରାଯାଇଛି, ମୁଁ ପ୍ରଥମେ କୃତଜ୍ଞତା ଦେବି ସମୀର କର, ଜଣେ ବରିଷ୍ଠ ସାମ୍ବାଦିକ, କଟକ ସହରର ଜଣେ ନିଷ୍ଠାବାନ ଏବଂ ସଚ୍ଚୋଟ ସାମ୍ବାଦିକ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମୀର କର ମହୋଦୟଙ୍କର ଯେଉଁ ପ୍ରୟାସ ରହିଛି, ତା ସହିତ ଆପଣମାନେ ସମସ୍ତେ ତାଙ୍କର ସାହସକୁ ଆହୁରି ଦ୍ୱିଗୁଣିତ କରିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି, ଯେଉଁଥିପାଇଁ ଆଜି ସୁନ୍ଦର ଭାବରେ ଗୋଟେ ଜଳଛତ୍ରଟି ଏଠି ଉଦ୍ଘାଟିତ କରାଯାଇପାରିଛି। ଯେଉଁ ରାସ୍ତାରେ ଆଜି ଉଦ୍ଘାଟିତ କରାଯାଇଛି, ଏହା କଟକ ସହରର ତାଳଦଣ୍ଡା କେନାଲର ପାର୍ଶ୍ୱରେ ଯେଉଁ ରାସ୍ତାଟି SCB medical college and ହସ୍ପିଟାଲକୁ ଯାଇଛି। ନିଶ୍ଚିତ ଭାବରେ ଜନବହୁଳ ହେଉଛି ଏହି ରାସ୍ତାଟିଏ, ତ ବହୁତ ଜନସାଧାରଣ ଏହି ରାସ୍ତା ଦେଇ ଯିବା ଆସିବା କରିଥାନ୍ତି ଏବଂ ଛତ୍ର ବଜାର ମଧ୍ୟ ଏଇପଟେ ଆମର ଚାଷୀ ଭାଇ ଭଉଣୀମାନେ ଯାଇଥାନ୍ତି। ତ ନିଶ୍ଚିତ ଭାବରେ ସେମାନେ ଉପକୃତ ହେବେ। ଯେଉଁଭଳି ଭାବରେ ତାପମାତ୍ରା ବଢ଼ୁଛି, ଗ୍ରୀଷ୍ମର ପ୍ରଭାବ ରହିଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି କେହି ଜଣେ ଅଂଶୁଘାତର ଶିକାର ନ ହୁଅନ୍ତୁ। ଅଂଶୁଘାତରୁ ବଞ୍ଚିତ ରହିବା ପାଇଁ ହେଲେ ଯେଉଁ ପ୍ରୟାସଟି କଟକ ସେବା ସାମ୍ବାଦିକ ସଂଘ ପକ୍ଷରୁ ଆରମ୍ଭ କରାଯାଇଛି, ତାହା ନିଶ୍ଚିତ ଭାବରେ ପ୍ରଶଂସନୀୟ। ଆଜି ଏହି ଉଦ୍ଘାଟନୀ ଉତ୍ସବରେ ଆମ ଗହଣରେ ଦୁଇ ଜଣ ଦକ୍ଷ କର୍ପୋରେଟର, ଏ ଅଞ୍ଚଳର 53 ନମ୍ବର ୱାର୍ଡ଼ର ଅରବିନ୍ଦ ଜେନା ମହୋଦୟ ତଥା 52 ନମ୍ବର ୱାର୍ଡ଼ର ସୌଭାଗିନୀ ଜେନା ମହୋଦୟା, এই ଦୁଇ ଜଣ ଯାକ ମଧ୍ୟ ଉପସ୍ଥିତ ରହିବା ସହିତ 52 ନମ୍ବର ୱାର୍ଡ଼ ତଥା 53 ନମ୍ବର ୱାର୍ଡ଼, ରାଜେନ୍ଦ୍ର ନଗର, କଲ୍ୟାଣ ନଗରର ସମସ୍ତ ମୋର ପୂଜ୍ୟ ଗୁରୁଜନମାନେ, ବୁଦ୍ଧିଜୀବୀମାନେ, ମୋର ଭାଇମାନେ, ଦାଦାମାନେ ସମସ୍ତେ ଆଜି ଏକତ୍ରିତ ରହି ଉତ୍ସାହିତ କରିଛନ୍ତି ସାମ୍ବାଦିକ, ଖାସ କରିକି ସାମ୍ବାଦିକ ଭାଇମାନଙ୍କୁ ଉତ୍ସାହିତ।
ମୁଁ ସର୍ବପ୍ରଥମେ ଆମ ସଂଘର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେବି ଯେ ସମସ୍ତଙ୍କର ସମ୍ମିଳିତ ଉଦ୍ୟମ ଆଜି ଆମେ ସଫଳତା ପାଇଛୁ। ସମସ୍ତଙ୍କର ମିଳିତ ଉଦ୍ୟମ ଫଳରେ ଆମେ ଏତେ ବଡ଼ ସୁନ୍ଦର ଜଳଛତ୍ର କାର୍ଯ୍ୟକ୍ରମ କରିଛୁ। ଏଇଟା 8 ଦିନ ବ୍ୟାପୀ ଏଠାରେ ଜଳଦାନ କରାଯିବ। ଆଉ ସମସ୍ତ ଏଠି 53 ନମ୍ବର ୱାର୍ଡ଼ର କର୍ପୋରେଟର, ସ୍ଥାନୀୟ ଅଞ୍ଚଳବାସୀ, ବିନୋଦ ବାବୁ, ଚିତ୍ତବାବୁ, ସମସ୍ତେ, ଆମର ସାଇ ଅଧିକାରୀ ପ୍ରମୋଦ ଭୋଳ, ସମସ୍ତେ ଏଥିରେ ମୋତେ ପଛରେ ମୋର ଠେଲା ଭଳିଆ ମୋତେ ଠେଲି ଠେଲି ଆଗକୁ ଆଣିଛନ୍ତି। ସମସ୍ତଙ୍କର ମୋ ପଛରେ ବଡ଼ ସମର୍ଥନ ରହିଛି, ସର୍ଜୁ ଭାଇ ଅଛି। ସମସ୍ତଙ୍କର ମିଳିତ ପ୍ରୟାସରେ ଯେ ଯେଉଁ ମହତ୍ କାମଟି ହେଇଛି, ସେ ମୁଁ ଭାବୁଛି ବେଶ ସଫଳ ହେଇଛି। ଆଉ ଆଗାମୀ ଦିନରେ ଏ ସାମ୍ବାଦିକ ସେବା ସଂଗଠନ ପକ୍ଷରୁ ବହୁତ ଗୁଡ଼ିଏ ସେବାମୂଳକ କାର୍ଯ୍ୟକ୍ରମ କରାଯିବ।
ଭାଗ୍ୟଲକ୍ଷ୍ମୀ ରାଉତ, କଟକ ସଦର ପଞ୍ଚାୟତ ସମିତିର ଅଧ୍ୟକ୍ଷା। ବୈଶାଖ ମାସର ଖରାରେ ଶୋଷିଲା ପଥିକଙ୍କ ପାଇଁ ସାମ୍ବାଦିକ ଭାଇମାନଙ୍କର ଏହି ଜଳଦାନ ଅତ୍ୟନ୍ତ ପ୍ରଶଂସନୀୟ। ସେମାନଙ୍କର ଏହି ସେବା ମନୋଭାବ ସମାଜ ପାଇଁକି ଶ୍ରେଷ୍ଠ ପ୍ରେରଣା। ସାମ୍ବାଦିକ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏହି କାର୍ଯ୍ୟକ୍ରମ ପୁଣ୍ୟ କାମ କରିଥିବାରୁ।